ପ୍ରତ୍ୟେକ ଯୁବତୀ କେଶ ଝଡ଼ିବା, ରୁପି ସମସ୍ୟା ଏବଂ କେଶ ପତଳା ହେବା ଭଳି ଇତ୍ୟାଦି ସମସ୍ୟାକୁ ନେଇ ଚିନ୍ତିତ ରହିଥାନ୍ତି। ଏଥିପାଇଁ ଯୁବତୀମାନେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ସାମଗ୍ରୀ ଉପରେ ନିର୍ଭର କରିଥାନ୍ତି। ଆଜିକାଲିର ଯୁବତୀ କେଶରେ ତେଲ ଲଗାଇବା ପରିବର୍ତ୍ତେ ସେରମ୍ ଲଗାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ବଜାରରେ ମିଳୁଥିବା ସେରମ୍ କେଶକୁ ହାନି ପହଞ୍ଚାଇଥାଏ। କେବଳ ଏତିକି ନୁହେଁ, ସେରମ୍କୁ ଅଧିକ ବ୍ୟବହାର କରିବା ଦ୍ୱାରା ଏହାର ପ୍ରଭାବ ଶରୀର ଉପରେ ମଧ୍ୟ ପଡ଼ିଥାଏ। ଖାସ୍ ସେଥିପାଇଁ ଆପଣ ଘରେ କେମିକାଲ ଫ୍ରି ସେରମ୍ ପ୍ରସ୍ତୁତ କରି କେଶରେ ବ୍ୟବହାର କରିପାରିବେ, ଯାହା ଆପଣଙ୍କ କେଶକୁ ସୁସ୍ଥ ରଖିବା ସହ ସମସ୍ୟାରୁ ମୁକ୍ତି ଦେବ। ତେବେ ଜାଣନ୍ତୁ କିପରି ପ୍ରସ୍ତୁତ କରିବେ ଘରୋଇ ସେରମ୍। ଆବଶ୍ୟକୀୟ ସାମଗ୍ରୀ: ଜଡ଼ା ତେଲ 1 ଚାମଚ, ଆଭାକୋଡ଼ୋ ତେଲ 2 ଚାମଚ, ବାଦାମ ତେଲ 6 ଚାମଚ, ଲାଭେଣ୍ଡର ଏସେନ୍ସିଆଲ ଅଏଲ୍ 8 ବୁନ୍ଦା, ଚନ୍ଦନ ହେୟାର ଅଏଲ୍ 7 ବୁନ୍ଦା। ଜାଣନ୍ତୁ କିପରି କରିବେ ପ୍ରସ୍ତୁତ। ପ୍ରଥମେ ଏକ ପାତ୍ରରେ ବାଦାମ ତେଲ ନେଇ ସେଥିରେ ଜଡ଼ା ତେଲ ଏବଂ ଆଭାକାଡୋ ତେଲ ମିଶାଇ 10 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। 10 ମିନିଟ୍ ପରେ ସେଥିରେ ଲାଭେଣ୍ଡର ତେଲ ଏବଂ ଚନ୍ଦନ ତେଲ ମିଶାଇ ଦିଅନ୍ତୁ। ଏକ ଚାମଚ ସାହାଯ୍ୟରେ ଏହିସବୁ ତେଲକୁ ଭଲ ଭାବେ ଘାଣ୍ଟି ମିଶାଇ ଦିଅନ୍ତୁ। ଏବେ ଏହି ମିଶ୍ରଣକୁ ଏକ କାଚ ବୋତଲରେ ଭର୍ତ୍ତି କରି ରଖିଦିଅନ୍ତୁ। କେଶ ଧୋଇବା ପରେ ଏଥିରୁ 2ରୁ 3 ବୁନ୍ଦା ନେଇ କେଶରେ ଲଗାନ୍ତୁ। ଏହାକୁ ଲଗାଇବା ଫଳରେ ଆପଣଙ୍କ କେଶ ଉଜ୍ଜ୍ୱଳ ଦେଖାଯିବା ସହିତ ମାର୍କେଟରେ ମିଳୁଥିବା ରାସାୟନିକ ଯୁକ୍ତ ସେରମ୍ରୁ ହେଉଥିବା ହାନିରୁ ଲାଭ ଦେବ।